ଆଜ୍ଞା, ମୁଁ କଟକଣା ମାନିକି ନୁହଁ, ମୁଁ ସବୁବେଳେ ମାସ୍କ ପିନ୍ଧେ। କେବଳ ବାଇଟ୍ ଦେଉଛି ବୋଲି ମୁଁ ମାସ୍କ ପିନ୍ଧୁନି।
ନାଇଁ, ମାସ୍କ ମୁଁ ମ୍ୟାକ୍ସିମମ୍ ସମୟ ଆମେ ପିନ୍ଧୁଛୁ। ଜନଗହଳି ସ୍ଥାନରେ ଯିବା ପୂର୍ବରୁ ମାସ୍କ ପିନ୍ଧିକି ଯାଉଛୁ। ସଚେତନ ଅଛୁ ଆମେ।
ଆମେ ସରକାର କହିଲେ ହଟାଅ, ଆମକୁ ବି ଭଲ ଲାଗୁନି, 2 ବର୍ଷ ହେଲା ବାନ୍ଧିଲେଣୁ, କାଢ଼ିଦେଲୁ।
ନମସ୍କାର, ଓଡିଶା ରିପୋର୍ଟର ସ୍ବାସ୍ଥ୍ୟ ଭିତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଦେଶରେ ଧୀରେ ଧୀରେ କରୋନା କମୁଛି, କିନ୍ତୁ ଅନ୍ୟପଟେ ଚାଇନା କଥା କୁହନ୍ତୁ, କୋରିଆ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ଏଇସବୁ ଦେଶମାନଙ୍କରେ ପୁଣି କରୋନା ମୁଣ୍ଡ ଟେକିଲାଣି। କିନ୍ତୁ ଏହାରି ଭିତରେ କେନ୍ଦ୍ର ସରକାର ବି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏଇଆ କି ମାର୍ଚ୍ଚ 31 ପରଠାରୁ ମହାମାରୀ କରୋନା ହଟିବାକୁ ଯାଉଛି। ଯେଉଁ ଆଇନ ଥିଲା ତାହା ଆଉ ଲାଗୁ ହେବ ନାହିଁ। କିନ୍ତୁ ଏଇ ନିଷ୍ପତ୍ତି କେତେ ଦୂର ଠିକ୍, ଏହା ଠିକ୍ ନା ଏହା ଭୁଲ, ଡାକ୍ତରମାନେ କ'ଣ କହୁଛନ୍ତି, ସାଧାରଣ ଜନତା କ'ଣ ମତ ରଖୁଛନ୍ତି, ଏହା କେତେ ଦୂର ସ୍ୱାଗତଯୋଗ୍ୟ, ଆସନ୍ତୁ ଜାଣିବା।
ନିହାତି ମୋ ତରଫରୁ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଭାରତର ସ୍ଥିତି ବହୁତ ଭଲ ଅଛି। ପ୍ରାୟ ଆମେ ଭ୍ୟାକ୍ସିନ୍ ନେଇସାରିଛେ ବା ଚାଲିଛି, ଆଉ ଅଳ୍ପ କିଛି ବାକି ଅଛି। ତେଣୁ ପ୍ରାୟ ସମସ୍ତ ଲୋକଙ୍କର ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ କରିଯାଇଛି। ଭାରତୀୟ ଲୋକଙ୍କର ବି ଅନ୍ୟାନ୍ୟ ଦେଶ ତୁଳନାରେ ରୋଗ ପ୍ରତିରୋଧ ଶକ୍ତିଟା ଟିକେ ଭଲ, କାରଣ ଏମାନେ ଭାରତୀୟ ଚଳଣି ଭିତରେ ରହନ୍ତି। ଆଉ ଏଇଠି କହିବି ଯେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଯେହେତୁ ଏଇଟା ବିଦେଶରୁ ଆସିଥିଲା, ଆମ ଦେଶକୁ ଆସିଥିଲା, ବିଦେଶରେ ରୋଗ ପୁଣି ବ୍ୟାପିଛି, ତେଣୁ ଆସିବାର ସମ୍ଭାବନା ବହୁତ ରହିଛି। ଆମେ ନିହାତି ସତର୍କ ରହିବା। ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଯଦି ଆମେ ମାନି ଚଳିବା ତାହେଲେ ଏଟା ବିପଦ ହେବନି ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। ଏଇଠି କହିବି ଯେ ଯେଉଁ ପ୍ରଥମେ ଯେତେବେଳେ ଆସିଲା ଯେଉଁ ଭୟଙ୍କର ଅବସ୍ଥା ଥିଲା, ସେ ଅବସ୍ଥା ତ ନାହିଁ, ଡରିବାର କିଛି ନାହିଁ। ଆମେ ସାଧାରଣ ଜୀବନଯାପନ ଅବଲମ୍ବନ କରିପାରିବା, ସ୍ୱାସ୍ଥ୍ୟ ସଚେତନତାକୁ ମାନିକି ଚଳିବା। ତେବେ ଯେ ଖାମଖିଆଲି ନୁହଁ ନେବାନି। ଏଇଠି ଗୋଟେ ଜିନିଷ ଦେବି ସୂଚନା ଯେ ଯେଉଁ ପ୍ରଥମ ଲହର ଯେଉଁଭଳିଆ ଅବସ୍ଥା ଥିଲା ଆଉ ଯେଉଁ ମୃତ୍ୟୁ ସଂଖ୍ୟା ଯେମିତି ବଢ଼ିଲା, ଫଟାଲ ହେଇଥିଲା, ଏଇଟା ନୁହେଁ। ଏଇ ଯେଉଁ ଓମାଇକ୍ରନ୍ ଯେଉଁ ବିଭିନ୍ନ ଭେରାଇଟି ଆସୁଛି, ଆସିବ, ଧୀରେ ଧୀରେ ବିଲୋପ ହେବ ଆଉ ଲୋକଙ୍କ ରୋଗ ପ୍ରତିରୋଧ ବଢ଼ିଯାଇଛି। ତେବେ ଭୟଙ୍କର ହେବାର ସମ୍ଭାବନା ବହୁତ କମ୍। ତେବେ ଯେହେତୁ ବହୁଳ ଭାବରେ ଆକ୍ରାନ୍ତ ହେଲେଣି ବିଦେଶରେ, ତୀବ୍ରତା ରୋଗର ତୀବ୍ରତା ନଥିଲେ ମଧ୍ୟ ଯେଉଁ ନମ୍ବର ଅଫ୍ କେସେସ୍ ବଢ଼ିବ, ତେଣୁ ସେଇଟା ଭୟଙ୍କର ହେବ। ତେଣୁ ଆମେ ଯଦି ପ୍ରଥମ ସତର୍କ ରହିଯିବା ତାହେଲେ ବିପଦ କିଛି ହେବନି। ତେଣୁ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିହାତି ଯେତିକି ପାଳନ କରିବା କଥା, ମାସ୍କ ଲଗାଇବା କମ୍ପଲସରି ହେବା ଦରକାର। ତା ସହିତ ଆପଣଙ୍କର ଗୋଟେ ହ୍ୟାଣ୍ଡ ସାନିଟାଇଜର ସବୁବେଳେ ପାଖରେ ରଖନ୍ତୁ। ଆବଶ୍ୟକତା ନଥିଲେ ବାହାରେ ବୁଲାବୁଲି କରିବା କିଛି ଆବଶ୍ୟକତା ନାହିଁ, ଯେଉଁଠି ଭିଡ଼ଭାଡ଼ ଭିତରକୁ ଯାଆନ୍ତୁନି। ଏଇଟା ପ୍ରାୟ ମୁଁ ତ କହିବି ଯେ ଭାରତୀୟ ଲୋକମାନଙ୍କର ଗୋଟେ ଚଳଣି ଭିତରେ ପଶିଗଲାଣି, ସମସ୍ତଙ୍କର ମାସ୍କ ହାବିଟ୍ ହେଲାଣି, କିନ୍ତୁ ଟିକେ ଢିଲାପଣଟା ବି ବେଳେବେଳେ ୟୁଜ୍ କରୁନାହାନ୍ତି, କମିଗଲାଣି ବୋଲି। ମୁଁ ତ କହିବି ମାସ୍କ ସବୁବେଳେ ୟୁଜ୍ କରନ୍ତୁ, ଆଉ ବ୍ୟକ୍ତିଗତ ବ୍ୟକ୍ତିଗତ ଯେଉଁ ଦୂରତା ମେଣ୍ଟେନ୍ କରନ୍ତୁ, ଆଉ ହ୍ୟାଣ୍ଡ ସାନିଟାଇଜରଟାକୁ ନିହାତି ଆପଣଙ୍କର ବ୍ୟବହାର କରନ୍ତୁ। ଯେଉଁମାନେ ବି ବାଇଚାନ୍ସ ରହିଯାଇଛନ୍ତି, ଭ୍ୟାକ୍ସିନ୍ ନେଇନାହାନ୍ତି, ନିହାତି ଭ୍ୟାକ୍ସିନ୍ ନିଅନ୍ତୁ। ତେଣୁ ଏ ଘାତକ ହେବନି, କାରଣ ଜୀବନ ଜୀବିକାର କଥା। ତେଣୁ ରୋଜଗାର ନ କଲେ ଚଳିବା କେମିତିକା? ଏମିତି ତ ଶରୀର ଅଛି ମାନେ ବ୍ୟାଧି ଆସିବ, ଭୂତାଣୁ ଜନିତ ସମସ୍ୟା
କେଉଁ କେଉଁ ସ୍ଥାନରେ ସାର୍ ବେଶୀ ସତର୍କତା ଅବଲମ୍ବନ କରିବା ଦରକାର?
ଅଧିକା, ଅଧିକାରୁ ଅଧିକା। ଆଉ ବିଶେଷ କରି ମୁଁ ତ କହିବି, ଏଇଟା ଆହୁରି ଗୋଟେ ବ୍ୟକ୍ତିଗତ ମତ ଯେ ଆମ ଦେଶରେ ବର୍ତ୍ତମାନ ନାହିଁ, ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟଟା ନାହିଁ, ଆସିବ କେଉଁଠୁ? ବିଦେଶରୁ ଆସିବ। ତେଣୁ ଯେଉଁଠୁ ଯେଉଁ ବାଟ ଦେଇକି ଆସୁଛି ସେଠି ଟିକେ ମୋର ବ୍ୟକ୍ତିଗତ ମତ ଗୋଟେ କଟକଣା ହେବା ଦରକାର।
ବାହାର ଦେଶରୁ ଆମ ଦେଶକୁ ଆସିବ, ଏ ନିଷ୍ପତ୍ତିକି ବଦଳାଇବାର ଆବଶ୍ୟକତା ଅଛି କି?
ହଁ, ଯେତେବେଳେ ଭୟଙ୍କର ହେବ ବଦଳାଇବାକୁ ପଡ଼ିବ। ତେଣୁ ଯେତେବେଳେ ଜଣାପଡ଼ିଲା ଯେ ବିଦେଶରେ ଅଛି, ଆମର ଫ୍ଲାଇଟ୍ ଯେଉଁ ଆସୁଛି, ଯେଉଁ ମାର୍ଗ ଦେଇକି ଆସୁଛି, ଯାତ୍ରୀ ଆସୁଛନ୍ତି, ତାଙ୍କର ପରୀକ୍ଷା କରିନେଲେ କିଛି ଅସୁବିଧା କିଛି ନାହିଁ। ଧରନ୍ତୁ ଆଉ ଗୋଟେ କି ବିଦେଶରୁ ଆସୁଛି, ଆମେ ପରୀକ୍ଷା କରିଦେଲେ ଅସୁବିଧା କ'ଣ ଅଛି? ସେଠି ଆମେ ବ୍ରେକ୍ ଦେବା। ଆପଣ ଯଦି ଦ୍ୱାରଟା ଖୋଲା ରଖିବେ, ଆପଣଙ୍କ ଘରକୁ ସାପ ସରୀସୃପ ପଶିବେ, ଆପଣଙ୍କର ଚୋର ତସ୍କରୀ ପଶିବେ। ତେଣୁ ଗେଟ୍ ବନ୍ଦ କରୁଛନ୍ତି ବା ଆପଣଙ୍କର ଡୋର୍ ବନ୍ଦ ଅଛି, ତାହେଲେ ଘର ଭିତରେ କିଏ ପ୍ରବେଶ କରିବେନି। ତେଣୁ ଯେଉଁ ବାଟ ଦେଇକି ଆସୁଛି ସେଠି ଆମେ ବ୍ରେକ୍ ଦେବା। ଏଇଟା ନିହାତି ଆପଣଙ୍କର ଯେଉଁ ଆକାଶ ମାର୍ଗ ଯେଉଁ ଆସୁଛନ୍ତି, ବିଦେଶ ଲୋକ ଆସୁଛନ୍ତି, ସେଠି ଯଦି ଆମେ ଟିକେ ବ୍ରେକ୍ ଦେବା ବା ପରୀକ୍ଷା କରିନେବା, ଗୋଟେ ମାଇନର ପରୀକ୍ଷା କରିନେଲେ କ'ଣ ହେବ? ଆପଣଙ୍କ ସୂଚନା ପାଇବେ ତାଙ୍କର ନାହିଁ, ସେ ଭୂତାଣୁ ନାହିଁ। ତେଣୁ ନିରାମୟ ଭାବରେ ଜୀବନଯାପନ ଆମେ କରିପାରିବା।
ସ୍ଥିତି ତ ବିଗିଡ଼ିଲେ ସମସ୍ତେ ସତର୍କ ରୁହନ୍ତି, କିନ୍ତୁ ସ୍ଥିତି ଯେତେବେଳେ ଏମିତି ସ୍ଥିତି ରହିଛି, ମାନେ କହିବା କଥା ହେଉଛି କି ଆପଣ ଏବେ ଦେଖୁଛନ୍ତି ଦେଶରେ ଧୀରେ ଧୀରେ କରୋନା ବି କମୁଛି, କିନ୍ତୁ ଏଇଭଳି ସ୍ଥିତିରେ ଲୋକମାନେ କେତେ ସତର୍କତା ଅବଲମ୍ବନ କରିବା ଦରକାର ଏବଂ କେଉଁ କେଉଁ ଦିଗକୁ ବେଶୀ ଧ୍ୟାନ ଦେବା ଦରକାର?
ଚିକିତ୍ସକ ହିସାବରେ ଆମେ ସବୁବେଳେ କହୁଛୁ ଯେ ସତର୍କତା ହିଁ ସୁସ୍ଥ ରହିବାର ସୂତ୍ର ବା ଗୋଟେ ଚାବିକାଠି ହେଲେ କହିବା। ସବୁବେଳେ ଡର ଭିତରେ ରହୁ, ମନ ଭିତରେ ରହୁ ଯେ ପୁଣି ନୂଆ ଲହର ଆସିବ କି ଭୟଙ୍କର ଅବସ୍ଥା ହେବ, ଆମ ଜୀବନ ଜୀବିକା ଚାଲିଯିବ। ତେଣୁ ଆମେ ସତର୍କ ରହିବା ସବୁବେଳେ। ତେଣୁ ଯେଉଁ ସ୍ୱାସ୍ଥ୍ୟ ଗାଇଡ଼ଲାଇନଟାକୁ ଆମେ ପାଳନ କରିବା କଥା କରିବା, ତା ସହିତ ଯେ ଯେତେବେଳେ ଆପଣଙ୍କର ଆସିନି ସେ ପର୍ଯ୍ୟନ୍ତ ଆମେ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ।
ଦର୍ଶକ ବନ୍ଧୁ, ଡାକ୍ତର ତ କ'ଣ ପ୍ରତିକ୍ରିୟା ରଖିଲେ ଆମେ ସିଧାସଳଖ ଶୁଣିଲେ, କିନ୍ତୁ ଏବେ ସାଧାରଣ ଜନତା କ'ଣ କହୁଛନ୍ତି ଆସନ୍ତୁ ଜାଣିବା।
ଯେହେତୁ କୋଭିଡ଼ ଏକ ମହାମାରୀ, ଇଏ ତ ଆମକୁ ଛାଡ଼ିକି ଯିବନି, ଇଏ ସମାଜରେ ରହିଲା। ତ ଆଇନ ହଟିଯିବ ବୋଲି ଯେ ଆମେ କୋଭିଡ଼ ନିୟମକୁ ଉଲ୍ଲଙ୍ଘନ କରି ଚଳିଲେ ଆମେ ଆମର ନିଜର ହିଁ କ୍ଷତି ହେବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେଉଛନ୍ତି ଯେ ସମାଜରେ ଲୋକମାନେ କେମିତି ବେରୋଜଗାରୀରୁ, କୋଭିଡ଼ରୁ ଯେଉଁ ସବୁ ପରିଶାନି ଥିଲା ସେଥିରୁ କେମିତି ବାହାରିବେ, ସେଥିପାଇଁ ସବୁ ନିୟମ ହଟେଇ ଦେଉଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ଯେ ଶତ ପ୍ରତିଶତ ଯେମିତି ଯେଉଁ ଗାଇଡ଼ଲାଇନ୍ ଆମେ ମାନୁଥିଲେ ଆମେ ମାନିବାକୁ ଚେଷ୍ଟା କରିବା। ଆମକୁ ଗଭର୍ଣ୍ଣମେଣ୍ଟ ଆଜ୍ଞା ସବୁବେଳେ ପିଠିରେ ପଡ଼ିବେନି। ଆମେ ସବୁ ନିୟମ ଗଭର୍ଣ୍ଣମେଣ୍ଟର ଯାହା ସବୁ ଆମର social distance maintain plus ମାସ୍କ ପିନ୍ଧିବା, ଏସବୁ ଆମେ ନିଶ୍ଚିନ୍ତ କରିବା।
ମାସ୍କ ତ କେହି ବି ପିନ୍ଧୁନାହାନ୍ତି, ଆପଣ ବି ପିନ୍ଧୁନାହାନ୍ତି। ଏବେ ଆପଣ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ ନା ଆପଣ କଟକଣା ମାନିକି କେବଳ ଆପଣ ମାସ୍କ ପିନ୍ଧନ୍ତୁ?
ଆଜ୍ଞା, ମୁଁ କଟକଣା ମାନିକି ନୁହଁ, ମୁଁ ସବୁବେଳେ ମାସ୍କ ପିନ୍ଧେ। କେବଳ ବାଇଟ୍ ଦେଉଛି ବୋଲି ମୁଁ ମାସ୍କ ପିନ୍ଧୁନି।
ନାଇଁ, ଏବେ ତ ପ୍ରଥମ ଲହର ଯାହା ଗଲା, ଦ୍ୱିତୀୟ ଲହର ଗଲା, ତୃତୀୟ ଲହର ଆସିବ ବୋଲି ବି ଶୁଣାଯାଉଛି, ମେ ବି ଆସିପାରେ। ତେଣୁ ଲୋକମାନଙ୍କୁ କଟକଣା ଭିତରେ ରହିବାର ଆବଶ୍ୟକତା ଅଛି। ଲୋକମାନେ ନିଜେ
କେବଳ କଟକଣା ଲଗେଇଲେ କ'ଣ ଆପଣ ସଚେତନ ହେଇଯିବେ? ଆପଣ ନିଜେ ନିଜେ ସଚେତନ ହେବେନି?
ନିଶ୍ଚିନ୍ତ ରୂପେ ସରକାରଙ୍କର ବି ଉତ୍ତରଦାୟିତ୍ୱ ଅଛି, ସେ ସଚେତନ କରାଇବାର ଆବଶ୍ୟକତା ରହିଛି ସେମାନଙ୍କୁ, ଲୋକମାନଙ୍କୁ। କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା କରିବା।
କିନ୍ତୁ ଆପଣଙ୍କ ମୁହଁରେ ବି ମାସ୍କ ନାହିଁ।
ନାଇଁ, ମାସ୍କ ମୁଁ ମ୍ୟାକ୍ସିମମ୍ ସମୟ ଆମେ ପିନ୍ଧୁଛୁ। ଜନଗହଳି ସ୍ଥାନରେ ଯିବା ପୂର୍ବରୁ ମାସ୍କ ପିନ୍ଧିକି ଯାଉଛୁ, ସଚେତନ ଅଛୁ ଆମେ।
କରୋନା ପାଇଁ ଆମେମାନେ ବହୁତ ସଚେତନ ଅଛୁ। ମୁଁ ବି ଚାହୁଁଛି ସମସ୍ତେ ଆଜିକା ଦୁନିଆରେ ସଚେତନ ରହିବା ଦରକାର। ଆଜି ପର୍ଯ୍ୟନ୍ତ ବି କରୋନା ବର୍ତ୍ତମାନ ସୁଦ୍ଧା ବି ସରିନି। ମୁଁ ଚାହୁଁଛି ସମସ୍ତେ ନିଜେ ନିଜର ସଚେତନ ରହିବାଟା ସବୁଠୁ ବେଷ୍ଟ।
ମୁଁ ବହୁତ ସଚେତନ ଅଛି, ମୋ ପରିବାର ବି ସଚେତନ। ଏଇଟା ଗୋଟେ ବହୁତ ମାରାତ୍ମକ ରୋଗଟା, ତେଣୁ ଆମେ କନସିୟସ୍ ହେଇ ଚଳିଲେ ଆମକୁ ରୋଗ ଆଉ ଆଗକୁ ମାଡ଼ିବ ନାହିଁ। ଏଇଟା ଗୋଟେ ଭଲ ଜିନିଷ।
କିନ୍ତୁ ଲୋକମାନେ ଏବେ ଧୀରେ ଧୀରେ ଖାମଖିଆଲି ନେଇଯାଉଛନ୍ତି, କେହି କୋଭିଡ ନିୟମ ସବୁ ପାଳନ କରୁନାହାନ୍ତି।
ନାଇଁ, ଏଇଟା ନେବା କଥା ନୁହେଁ, କାହିଁକି ନା ଅଲରେଡ଼ି ଭାରତ ସରକାର ଏବେ ଘୋଷଣା କରିନାହାନ୍ତି ଯେ ଏପର୍ଯ୍ୟନ୍ତ ଯେ ଏହା ସମ୍ପୂର୍ଣ୍ଣ ରୋଗମୁକ୍ତ। ତେଣୁ ଏଟାକୁ ସମସ୍ତେ
କେନ୍ଦ୍ର ସରକାର ନିୟମ ହଟେଇବାକୁ ଯାଉଛନ୍ତି, କୋଭିଡ ନିୟମ ଆଉ କିଛି ରହିବନି ବୋଲି, ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏତେ ଶୀଘ୍ର ଏଟାକୁ ଉଠିବାକୁ ଉଚିତ ନୁହଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱରୁ ଏଇଟା ବିଲୋପ ନ ହୋଇଛି।
ଆମେ ବହୁତ ସଚେତନ ଥିଲୁ, ଏବେ ଆମେ ମାସ୍କ ହଟେଇ ଦେଇଛୁ। ଯେହେତୁ ସରକାର ପୁରା ହଟେଇ ଦେଲେ, ତେଣୁ ଆମେ ଭାବିଲୁ ମାସ୍କଟା କାହିଁ ବାନ୍ଧିବା, ଦିନେ 2 ବର୍ଷ ହେଲା ବାନ୍ଧି ହେଇଥିଲା ମୁହଁରେ, ତେଣୁ ମୁହଁରୁ କାଢ଼ିଦେଲୁ।
କିନ୍ତୁ ଆପଣଙ୍କୁ ଏବେ ଫାଇନ୍ ପଡ଼ିବନି, କାହିଁକିନା କେନ୍ଦ୍ର ସରକାର ନିୟମ ହଟେଇବାକୁ ଯାଉଛନ୍ତି ମାର୍ଚ୍ଚ 31ରୁ, ଆପଣ ଆଉ ଫାଇନ୍ ଦେବାକୁ ପଡ଼ିବନି, ମାସ୍କ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ।
ନାଇଁ, ଫାଇନ୍ ନଦେଲେ ନାହିଁ ଯେ ଆମକୁ ସଚେତନ ହେବାକୁ ପଡ଼ିବ। ଯେହେତୁ ବାହାର ଦେଶରେ ଜୋର ବ୍ୟାପିଲେଣି, ତେଣୁ ଆମକୁ ସଚେତନ ହୋଇ ତାର ବ୍ୟବସ୍ଥା କ'ଣ ନ କଲେ ଆଗକୁ ନାଇଁ।
କିନ୍ତୁ ଆପଣଙ୍କ ମୁହଁରେ ତ ମାସ୍କ ନାହିଁ।
ଆମେ ସରକାର କହିଲେ ହଟାଅ, ଆମକୁ ବି ଭଲ ଲାଗୁନି, 2 ବର୍ଷ ହେଲା ବାନ୍ଧିଲେଣୁ, କାଢ଼ିଦେଲୁ। କିନ୍ତୁ ଏବେ ଦେଖୁଛୁ ପୁଣି ବାହାର ଦେଶରେ ବ୍ୟାପିଲେଣି, ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆମେ ସାଧାରଣ ଜନତାକୁ ପରଖିଲୁ ଏବଂ ତାଙ୍କ ପ୍ରତିକ୍ରିୟା ଶୁଣିଲୁ। କେତେ ଜଣ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ଆଉ କେତେ ଜଣ ଏହାକୁ ଅପୋଜ ବି କରୁଛନ୍ତି। କିନ୍ତୁ ବାସ୍ତବରେ ଆପଣମାନେ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।